କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଲେ ଜଣେ ମହିଳା। ଅଚେତ ଅବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଘଣ୍ଟିଗୁଡ଼ା ଗ୍ରାମର ଦୁଇ ମା ପୁଅ ବାଇକ୍ରେ ଗୋଲାମୁଣ୍ଡା ଦେଇ ଆସୁଥିବା ବେଳେ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ମା କୁନ୍ତି ନାଗ। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଗୋଲାମୁଣ୍ଡା ଲୋକସଭା ସାଂସଦ, ରୋଗୀ କଲ୍ୟାଣ ସମିତି ପ୍ରତିନିଧି ତଥା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଧର୍ମଗଡ଼ ରକ୍ତଦାନ ଶିବିରକୁ ଆସୁଥିବା ବେଳେ ଘଟଣା ଘଟିଥିବା ଦେଖି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗୁରୁତର କୁନ୍ତିଙ୍କୁ ନିଜ ସହିତ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରି ଚିକିତ୍ସିତ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।